ଆଉ ଡ୍ୟୁ ପ୍ରୋସିଜର ଫଲୋ କରାହେଇଛି। ଏବେ ସେ ଥାନାରେ ଉପସ୍ଥିତ ଅଛନ୍ତି ଆଉ ଆପଣଙ୍କୁ ଫର୍ଦର ଅପଡେଟ୍ ଦିଆଯିବ।
ସାର୍, ଥାନାରେ ଅଟକ ନା ଗିରଫ କହିପାରିବା ନା ପଚରା ଉଚରା ଚାଲିଛି?
ଆପଣଙ୍କୁ ଅପଡେଟ୍ ଦିଆଯିବ କିଛି ସମୟ।
ସାର୍, ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆପଣ ଯୋଉ ଡକେଇଛନ୍ତି
ଥାନାରେ ସେ ଅଛି। ଏବେ
ସାର୍, ପଚରା ଉଚରା କରାଯାଉଛି ନା ଆପଣ ତାଙ୍କୁ ଗିରଫ କରିବାକୁ ଡାକିଛନ୍ତି?
294ରେ ଗିରଫ ହେଇଛନ୍ତି।
ସାର୍, ସ୍ପଷ୍ଟ ତ କରିବେ, ଆପଣ ପଚରା ଉଚରା କରୁଛନ୍ତି ନା ଗିରଫ କରିବାକୁ ଡାକିଛନ୍ତି ନା ସିଧାସଳଖ ଭାବେ?
ତାଙ୍କ ନାଁରେ ଅସଦାଚରଣ ଭଳି ସଙ୍ଗୀନ ଦଫା ରହିଛି।
ଯେହେତୁ କେସ୍ ରେଜିଷ୍ଟ୍ରେସନ ହେଲେ ତାର କିଛି ଥାଏ, ପ୍ରୋସିଜିଓର ଥାଏ ବା ଫଲୋଅପ୍ ଆକ୍ସନ୍ସ ଥାଏ, ସେ ଫଲୋଅପ୍ ଆକ୍ସନ୍ ଭିତରେ ବି ତାଙ୍କୁ ପଚରା ଉଚରା କରିବା ବି ଅଛି ଆଉ ସେ ସବୁ ପ୍ରକ୍ରିୟା ଜାରି ରହିଛି।
ଅର୍ଥାତ୍ ପୋଲିସ କଷ୍ଟଡିକୁ ନିଆଯାଇଛି ସାର୍। ସାର୍, ପୋଲିସ କଷ୍ଟଡିକୁ ନିଆଯାଇଛି।
ପୋଲିସ କଷ୍ଟଡିକୁ ନିଆଯାଇଛି କି?
ତାଙ୍କ ମୋବାଇଲ ସିଜ୍ କରାଯାଇଛି କି ସାର୍?
ଏବେ ନିଶ୍ଚିତ ଭାବରେ ସେ ଆମ ପାଖରେ ଅଛନ୍ତି ଆଉ ଆମେ ତାଙ୍କୁ ପଚରା ଉଚରା କରୁଛୁ।
କଟକରେ କେଉଁ ଜାଗାରୁ ଉଠା?
ଇଏ ଯାହା ପ୍ରତିକ୍ରିୟା ରହିଥିଲା ଯେ
ସେ ନିଜେ ଆସିଥିଲେ ନା ପୋଲିସ?
ନିଜେ ଆସିଲେ ନା ଆପଣ ନେଇ ଆସିଲେ ସାର୍?
ପ୍ରତିକ୍ରିୟା ରଖୁ।
ଆପଣଙ୍କୁ ଏ ସଂକ୍ରାନ୍ତରେ ଡିଟେଲ ଫର୍ଦର ଅପଡେଟ୍ ଦିଆଯିବ। ଟିକେ ପେସେଣ୍ଟ
ସାର୍, ପୋଲିସ ତାଙ୍କୁ ଆଣିଛି ନା ସେ ନିଜେ ଆସିକି ଥାନାରେ ହାଜର ହେଇଛନ୍ତି? ଏ କଥାଟି ତ ସ୍ପଷ୍ଟ ହେବା
ଆପଣ ସେତିକି ଆଣିଲେ ନା ସେ ନିଜେ ଆସିଲେ ଆପଣଙ୍କ?
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ଭିତରେ ଯାହା ବି ଫର୍ମାଲିଟିଜ୍ ଅଛି, ସବୁ ଫର୍ମାଲିଟିଜକୁ ମାନେ ଫୁଲଫିଲ୍ କରାଯାଉଛି। ଆଉ ଟିକେ ଆଉ ଅଳ୍ପ ସମୟ ଟିକେ ଆପଣ ଦୟାକରି।
ସାର୍, ପୋଲିସ ତାଙ୍କୁ ଆଣିଲା ନା ସେ ନିଜେ ଆସିକି ହାଜର ହେଲେ?
ହଁ, ନିଶ୍ଚିତ ପୁଲିସ ନେଇକି ଆସିଛି।
ସାର୍, କୋଉଠୁ ଆଣିଲା?
ଆପଣଙ୍କୁ ଫର୍ଦର ଅପଡେଟ୍ ଦିଆଯିବ।
ଘରେ ଥିଲେ କି?
ସାର୍, ବାସଭବନ ନା ବାହାରୁ କାର୍ଯ୍ୟସ୍ଥଳୀରୁ?
ପୋଲିସ ପକ୍ଷରୁ ଯାହା ପ୍ରତିକ୍ରିୟା ମିଳୁ।
ଯାହା ଥାନା ଅଧିକାରୀ ବର୍ତ୍ତମାନ ଯାହା ପ୍ରତିକ୍ରିୟା ଦେଉଛନ୍ତି, ପୋଲିସ ତାଙ୍କୁ ଯାଇ ଘରୁ ଉଠେଇକି ଆଣିଲା। 24 ଘଣ୍ଟା ପରେ କାହିଁକି ଚୁପ୍ ଥିଲେ ଟୁଟୁ ନାୟକ? ଏବଂ ଯେତେବେଳେ ମହିଳା ସାମ୍ବାଦିକାଙ୍କୁ ମାଡ଼ ମରାଯାଇଥିଲା, ଅଭିଯୋଗ ହେଇଥିଲା, କାହିଁକି ସେତେବେଳେ ସେ ସାମ୍ନାକୁ ଆସିନଥିଲେ? ପୋଲିସ କାହିଁକି ତାକୁ ଉଠେଇ ଆଣିଲା? ଟୁଟୁ ନାୟକ ନାଁରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦଫା ମଧ୍ୟ ଲାଗିଛି। 354 ଅର୍ଥାତ୍ ମହିଳାଙ୍କୁ ଅସଦାଚରଣ କରିବା, 294 ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, 341।
ଆଉ ଆସିପାରିବେନି ରେ ଭାଇ, କାହାକୁ କାହାକୁ ଡାକ ନା କେହି।
ଭାଇ, ଟିକେ ମୋବାଇଲ ବାହାରକୁ ଆସ, ବାହାରକୁ ଆସ, ବାହାରକୁ।
ହଁ, ଚଢେଇ ଦେଇ।
କୋର୍ଟକୁ ଚାଲାଣ କରୁଛି ଏବଂ କୋର୍ଟ ଫରୱାର୍ଡ କରାଯାଉଛି ତାଙ୍କୁ।
ପୋଲିସ ଦୌଡୁଛି ଏଇଭଳିଆ, ପୋଲିସ ଏଇଭଳିଆ ଦୌଡୁଛି। ହଉ, ଠିକ ଠିକ। ଆଉ କଣ ହେଲା? ପଛଟା କଣ ହେଲା? ତାହେଲେ ଏଇଭଳିଆ ତମେ ଦୌଡ଼ିବ?
ଗାଁରେ ପୋଲିସ ସପୋର୍ଟ କରିବ।